ପାଣି ପାଇଁ ଚାଲିଛି ଲଢ଼େଇ। କେଉଁଠି ଲଢ଼େଇ ଉଗ୍ର ରୂପ ନେଇଛି ତ ପୁଣି କେଉଁଠି ନୀରବରେ ଚାଲିଛି ଲଢ଼େଇ। ଆଜି ଆମେ ଦୁଇଟି ଅଞ୍ଚଳର ଚିତ୍ର ଦେଖାଇବୁ। କଟକ ଜିଲ୍ଲା ଆଠଗଡ଼ ଅଞ୍ଚଳରେ ପାଣି ପାଇଁ ଲୋକଙ୍କ ମନରେ ସୃଷ୍ଟି ହୋଇଥିବା ପୁଞ୍ଜୀଭୂତ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି। ସେପଟେ କୋରାପୁଟ ଜିଲ୍ଲାର ଚିତ୍ର ବି ବିଶ୍ୱାସ ବାହାରେ। ଗାଁ ମୁଣ୍ଡରେ ଗାଁ ଲୋକଙ୍କ ଦ୍ୱାରା ଅଟକ ରହିଛନ୍ତି ତିଗିରିଆ ବ୍ଲକର ଅତିରିକ୍ତ ତହସିଲଦାର। ପ୍ରଶାସନିକ ଅଧିକାରୀଙ୍କୁ ଘେରି ରହିଛନ୍ତି ଗ୍ରାମବାସୀ। ଦୀର୍ଘ 5 ଘଣ୍ଟା ଧରି ଚାଲିଥିଲା ଏହି ଅଟକ ନାଟକ। ପୋଲିସ ଫୋର୍ସ ବି ପହଞ୍ଚିଥିଲା। ସେପଟେ ଗରା ବାଲ୍ଟି ଧରି ବିକ୍ଷୋଭର ମୁଦ୍ରାରେ ଚଷାଆରା ଗାଁର ମହିଳାମାନେ। ସୂଚନା ଅନୁସାରେ ପାଣି ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହେବା ପରେ ଗାଁ ଲୋକେ ନିଜସ୍ୱ ଉଦ୍ୟମରେ ଏକ ପୋଖରୀ ଖୋଳୁଥିଲେ। ପ୍ରଶାସନିକ ଅଧିକାରୀ ଏହାକୁ ବେଆଇନ କହିବାରୁ ସୃଷ୍ଟି ହୋଇଥିଲା ବିଷମ ପରିସ୍ଥିତି।
ଆମେ ଦୀର୍ଘ 20 ବର୍ଷ ହେଲା, ଆମର ଗାଁର ବାସିନ୍ଦା ହେଉଛନ୍ତି 1200 ଲୋକ। ଦୀର୍ଘ 20 ବର୍ଷ ହେଲା ଆମେ 2 କିଲୋମିଟର ଦୂରରୁ ପାଣି ମୁଣ୍ଡେଇ ଆଣୁଥିଲୁ। ଏବେ ନଳକୂଅ 3ଟି ଖୋଳା ହୋଇଛି। ସେଥିରେ ଆମର ସବୁ ଲୋକଙ୍କର କିଡ଼ନୀ ଫେଲିୟର ହେଉଛି। ପାଣି ପିଇକି 3 ଜଣ ଲୋକ କିଡ଼ନୀ ଫେଲିୟର ମରିଗଲେଣି।
ଆମର ଉତ୍କଟ ଜଳ ସମସ୍ୟା। ଆମେ ଦୀର୍ଘ 10 ବର୍ଷ ହେଲା ପ୍ରଶାସନ ସହ ଏମ୍ଏଲ୍ଏଙ୍କୁ ମଧ୍ୟ କହି ଆସୁଛୁ। କୌଣସି ସ୍ଥାୟୀ ପ୍ରତିକାର ନ ହେବା ହେତୁ ଆମେ ପଇସା ଭାଦା ଚାନ୍ଦା କରିକି କିଛି ଗୋଟେ ପୋଖରୀ ଖୋଳୁଥିଲୁ। ଆଜି ଆଡ଼ିସନାଲ ତହସିଲଦାର ଆମକୁ ଆସିକି ପଚାରିବା ହେତୁ ତାଙ୍କୁ ଆମେ ଅଟକ ରଖିଛୁ।
ଏମାନଙ୍କର ଜଳ ସଙ୍କଟ ରହିଛି ବୋଲି ଏମାନେ ଦାବି କରୁଛନ୍ତି ଏବଂ ଏଇଟା ପ୍ରଶାସନିକ ଅଧିକାରୀଙ୍କ ନୋଟିସ୍ କି ନେଉଛନ୍ତି କେମିତି ଏହାର ସମାଧାନ କରିବା ପାଇଁ।
ସେପଟେ କନକ କ୍ୟାମେରାରେ କଏଦ ହୋଇଥିବା ଏ ଚିତ୍ର ଥିଲା ଆମ ବିଶ୍ୱାସ ବାହାରେ। ଦୂରରୁ ଦେଖିଲେ ଲାଗୁଥିଲା କୌଣସି ଧାର୍ମିକ କାର୍ଯ୍ୟକ୍ରମ ପାଇଁ ଚାଲିଛି କଳସ ଯାତ୍ରା। ହେଲେ ପାଖରୁ ଦେଖିଲେ ବାସ୍ତବତା ସଫା ସଫା ଦେଖାଯାଉଥିଲା। ପାହାଡ଼ି ଇଲାକାର ଏ ନିରୀହ ମଣିଷମାନେ ଖରା ଆସିଲେ ବୁନ୍ଦେ ପାଣି ପାଇଁ କରନ୍ତି ଲଢ଼େଇ। ଜୟପୁର ସହରଠାରୁ ମାତ୍ର 3 କିଲୋମିଟର ଦୂର ମାଳିଗୁଡ଼ା। ପ୍ରତିଦିନ ସକାଳ ପାହିଲେ ଶୋଷ ମେଣ୍ଟାଇବାକୁ ଝରଣା ମୁହାଁ ହେଉଛନ୍ତି ଗ୍ରାମବାସୀ। ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟାର ଅପେକ୍ଷା।
ଏ 2 କିଲୋମିଟର ଦୂରରେ ଆସିକି ପାଣି ନେଉଛୁ ସାର୍। ପାଣି ଅସୁବିଧା ବହୁତ ଅଛି। ହେଲେ ଆମେ କହି କହି ହାଲିଆ ହେଇଗଲୁଣି, କିଏ ବି କିଛି ସାହାଯ୍ୟ ନେଉନାହାନ୍ତି। ହେଲେ ଆମେ ଜଣେ ଆସିଲେ ତ ପାଣି ଅସୁବିଧା, ପିଲା ଛୁଆ ସମସ୍ତେ ଧରି ପାଣି ଆଉଛୁ।
ଏମିତି ନୁହେଁ ଯେ ଗାଁରେ ସରକାର ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିନାହାନ୍ତି। 7 ବର୍ଷ ତଳେ ପାଇପ୍ ଖଞ୍ଜା ହୋଇଛି, ହେଲେ କେଉଁ ଗୋଟିଏ ବି ପାଇପ୍ରେ ପାଣି ଆସୁନି।
ପାଣିର ଅସୁବିଧା ହେଲା ଆଜ୍ଞା। ଖରାଦିନ ଆଇଲେ ଟୋପାଟି ପିଇବା ପାଇଁ ନାହିଁ। ଝରଣା ଗଲେ ଝରଣାକୁ ବାଘ ଭାଲୁ ଆଉ ଝିଅ ପିଲାମାନେ ସକାଳେ ଗଲେ ସନ୍ଧ୍ୟାରେ ସେ ପିଇବା ପାଇଁ ହେଉଛି।
ଉପକୂଳ ଉପାନ୍ତ ଅଞ୍ଚଳର ଏ ଦୁଇଟି ଚିତ୍ର ବୟାନ କରୁଛି ପାଣି ପାଇଁ ଲଢ଼େଇରେ ଯେମିତି ଅନ୍ତ ନାହିଁ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ ଓ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।